କାଲିଠୁ ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ ହେଉଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ଗରିବ ଏବଂ ମଧ୍ୟମ ବର୍ଗ ସବୁଠୁ ଅଧିକ ଉପକୃତ ହେବେ ଜିଏସଟି 2.0 ଦ୍ୱାରା। ସବୁ ବର୍ଗର ଲୋକେ ଜିଏସଟି ଦ୍ୱାରା ଲାଭ ପାଇବେ। ଭାରତର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ, ଗତିଶୀଳ କରିବ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଲେଙ୍କା, ଜିଏସଟି ବଚତ ଉତ୍ସବ କାଲିଠୁ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ ଆମେ ଯାହା ଶୁଣିବା ପାଇଁ ପାଇଲୁ।
ନମସ୍କାର। ଆମେ ଯଦି ଦେଖିବା ଯେ ଆପଣଙ୍କର ନବରାତ୍ରି ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ବର୍ତ୍ତମାନ ବାର୍ତ୍ତା ଥିଲା, ଯୋଉଟା କି ବଚତ ଉତ୍ସବ ଆସନ୍ତା କାଲିଠୁ ଆରମ୍ଭ ହେବା ପାଇଁ ଯାଉଛି। କାରଣ ତାଙ୍କର ଯୋଉ ଷ୍ଟେଟମେଣ୍ଟରେ ଯାହା ବି ପୁରା ଏତେ ଦମ ଥିଲା, ଯୋଉଟା କି ଆମେ ପୁରା ଦେଖୁଥିଲେ ଯେ ସବୁ ବର୍ଗର ଲୋକମାନଙ୍କ ପାଇଁ ତାଙ୍କର ଯୋଉ ମେସେଜ ଅଛି, ଗୋଟେ ଷ୍ଟ୍ରଙ୍ଗ ମେସେଜ ଅଛି, ଯୋଉଟା କି ଆପଣ ଦେଖିବେ ସେ କହୁଥିଲେ ଜିଏସଟି 2.0 ଆପଣଙ୍କର ବିଜନେସକୁ ମୋର ଇଜିଅର କରେଇବ। ଏବଂ ସେତିକି ନୁହେଁ, କାରଣ ଯେତେ ସବୁ ଯାହା ଟ୍ୟାକ୍ସ ଥିଲା 2014ରେ ଯେତେବେଳେ ସରକାର ଆସିଲେ, ଜିଏସଟି କୁ ହିଁ ସେ ପ୍ରାଧାନ୍ୟ ଦେଇଥିଲେ, ଯୋଉଟା କି ଓନ୍ଲି ବର୍ତ୍ତମାନ ଯାହା ଜିଏସଟି 2.0ରେ 5% 18%କୁ ହିଁ ରଖିଲେ, କାରଣ ଆଗରୁ ବହୁତ ପ୍ରକାର ଯୋଉ ସ୍ଲାବ ଥିଲା। ଏବଂ ସେଥିରେ ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ଯୋଉଟା କି ଆପଣ ଟିକେ 12% ପ୍ରାୟ ଯେତିକି ଥିଲା ଯୋଉ ସ୍ଲାବ, 99% ପାଖାପାଖି 5%କୁ ପଳେଇ ଆସିଲା। ତେଣୁ ଏଥିରେ ଖାଲି ସେତିକି ନୁହେଁ, ଆପଣଙ୍କର 25% 25 କୋଟି ଲୋକ ଯୋଉଟା ଆପଣ ଯଦି ଦେଖିବେ ନ୍ୟୁ ମିଡିଲ କ୍ଲାସକୁ ଆପଣଙ୍କର ଯଦି ଦେଖିବେ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ସେଇଟା ବି ଆଉ ଗୋଟେ ବଡ ଆଚିଭମେଣ୍ଟ ଆମେ ଏଠି ଦେଖିପାରିବା। ଆଉ ଗୋଟେ କଥା କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ, ଯୋଉଟା କି ଆମେ ଆଗରୁ କେବେ ଶୁଣିନଥିଲେ, ନାଗରିକ ଦେବୋ ଭବ। କାରଣ ନାଗରିକ ମାନଙ୍କୁ ହିଁ ସେ ଦେବତା ହିସାବରେ ସେ ନଉଛନ୍ତି, ଯୋଉଟା କି ଏ ଗୋଟେ ଷ୍ଟେଟମେଣ୍ଟ ଗୋଟେ ଛୋଟ କଥା ନୁହେଁ। କାରଣ ଆମର ଆମ ଆଦମୀ ବା ନାଗରିକ ମାନେ ହିଁ ଆମ ଦେଶ ଚଲାଉଛନ୍ତି, ଦେଶରେ ସେମାନେ କନଜ୍ୟୁମ କରୁଛନ୍ତି। ଆଉ ଯେତେବେଳେ କନଜ୍ୟୁମ କରୁଛନ୍ତି, ଆମର ଭାରତକୁ ଗୋଟେ ନୂଆ ଭାରତ ହିସାବରେ ସେ ଦେଖିବା ପାଇଁ ଦେଖୁଛନ୍ତି। ଏବଂ ଗୋଟେ ଆପଣଙ୍କର ବିକଶିତ ଭାରତ କଥା ଆମେ ଯୋଉଟା କହୁଛେ 2047 ଯିବା ପାଇଁ, ତେଣୁ ତା ପାଇଁ ଇଏ ହଉଛି ଗୋଟେ ରୋଡ ମ୍ୟାପ ତିଆରି ହଉଛି। କାରଣ ଜିଏସଟି 2.0ରେ ଯାହା ବି ଆପଣଙ୍କର ରିଫର୍ମସ ଆସିଛି, ଆପଣ ଯଦି ଦେଖିବେ 30ଟା ଅଙ୍କୋଲୋଜି ମେଡିସିନ 12%ରୁ 0କୁ ପଳେଇ ଆସିଲା। 3ଟା ଲାଇଫ ସେଭିଂ ମେଡିସିନ ଯୋଉଟା ଆପଣ 5% ଲାଗୁଥିଲା, ସେଇଟା ଆପଣଙ୍କର 0%କୁ ଆସିଗଲା। ତେଣୁ ଆପଣଙ୍କର ଏଥିରେ ଯାହା ବି ସେ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜରେ କ୍ଲିୟର ଅଛି ଯେ ଆମେ ସେଇ ପ୍ରଡକ୍ଟ କିଣିବା ଯୋଉଟା କି ମେଡ ଇନ୍ ଇଣ୍ଡିଆ ଥିବ, ଯୋଉଟା କି ଆମର ଯୋଉମାନେ ଯୁବକ ମାନେ, ଯୋଉମାନେ ସବୁ ନୂଆ ସ୍ଥିତିରେ ସବୁ ଆଣୁଛନ୍ତି, ଯୋଉ ପ୍ରଡକ୍ଟ ଆଣୁଛନ୍ତି, ତାକୁ ଆମେ କିଣିବା। ତେଣୁ ସେଥିରେ ଆମର ଯୁବକ ମାନେ ଏଥିରେ ବେନିଫିଟ ପାଇପାରିବେ, କମ୍ପାନୀ ମାନେ ବେନିଫିଟ ପାଇପାରିବେ, କମ୍ପାନୀ ମାନଙ୍କର ସେଥିରେ ପ୍ରଫିଟ ଆସିପାରିବ। ତେଣୁ ଏଥିରେ ସେ ପ୍ରାଧାନ୍ୟ ଦେଇଛନ୍ତି। ଆହୁରି ଆପଣ ଯଦି ଦେଖିବେ, ତା ସେତିକିରେ ଜିଏସଟି ସହିତ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ରହିଥିଲା ଯେ 12 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟ୍ୟାକ୍ସ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ, ଏଇଟା ବି ଗୋଟେ ବହୁତ ବଡ ଛୁଟକାରା ମିଳିଲା ଆପଣଙ୍କର ଯଦି କହିବା ମିଡିଲ କ୍ଲାସ ପାଇଁ। ତେଣୁ ସେଟାକୁ ବି ପ୍ରଧାନମନ୍ତ୍ରୀ ମୋଦି ତାକୁ ଭୁଲି ନାହାନ୍ତି। କାରଣ 12 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟ୍ୟାକ୍ସ ଆସୁଥିଲା, ତେଣୁ ସେଇଟାକୁ ସେମାନେ ଟ୍ୟାକ୍ସ ତା ଭିତରେ ଯୋଉମାନେ ରହିଲେ 12 ଲକ୍ଷ ନର୍ମାଲ।
ଶ୍ରୀଯୁକ୍ତ ଲେଙ୍କା, ଏଇ କିଛି ଦିନ ଭିତରେ ଆମେରିକା ତରଫରୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଭାରତ ପ୍ରତି, ଆଭିମୁଖ୍ୟ ଯାହା ଆମେରିକାର ରହୁଛି, କୋଉଠି ନା କୋଉଠି ବେଶ ପ୍ରଭାବିତ ଭାରତୀୟ ଅର୍ଥନୀତି ବି ହେଉଛି। ସିଏ ଆମେ କହିପାରିବା ଯେ ଟାରିଫ ୱାର ହଉ, ଟାରିଫ ମାଡ଼ ହଉ, ଲଗାତାର ଭାବରେ ଭାରତ ଉପରେ, କିମ୍ବା ଏବେ H-1B visa କଥା କହିବା, ଏ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଆମ ଦେଶ ବା ପ୍ରଧାନମନ୍ତ୍ରୀ ବି ଅନୁଭବ କରୁଛନ୍ତି ଯେ କୋଉଠି ନା କୋଉଠି ବିଭିନ୍ନ ଦେଶ ଉପରେ ଡିପେଣ୍ଡାଣ୍ଟ ହବା, ସେମାନଙ୍କ ପ୍ରଡକ୍ଟ ଉପରେ ଆମେ ନିର୍ଭରଶୀଳ ରହିବା, ଇଏ କୋଉଠି ନା କୋଉଠି ଦେଶ ପାଇଁ ବଡ଼ କ୍ଷତି ହେଇପାରେ। ତେଣୁ ଯଥାଶୀଘ୍ର ଯେତେ ସମ୍ଭବ ଲୋକମାନେ ସ୍ୱଦେଶୀ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ଏଇଟା ହଉଛି ଆମର ଯୋଉ ଡିପେଣ୍ଡାନ୍ସି ହଉଛି ଆମର ସବୁଠୁ ବଡ ଏନିମି। କାରଣ ଗତକାଲିର ଷ୍ଟେଟମେଣ୍ଟରେ ଯାହା କହିଥିଲେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର $1 ଲାଖ ଯେତେବେଳେ H-1B visa ଉପରେ ଲଗେଇଥିଲେ ଯେ ଆପଣଙ୍କର ଫିସ୍ ପାଇଁ, ତେଣୁ ସେଥିରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ରିଆକ୍ସନ ଆସିଥିଲା ଯେ ଆମେ ଡିପେଣ୍ଡେନ୍ସି ଯୋଉଟାକୁ, ସେଇଟା ହଉଛି ଆମର ହଉଛି ସେ ହଉଛି ଆମର ଏନିମି। କାରଣ ପରୋକ୍ଷ ଭାବରେ କହିଥିଲେ ଆମେ ଆମେରିକା ଅଦର କଣ୍ଟ୍ରି ଉପରେ ଡିପେଣ୍ଡେନ୍ସ କରୁ, ତେଣୁ ଆମେ ଆତ୍ମନିର୍ଭର ଉପରେ ସେ ବେଶୀ ପ୍ରାଧାନ୍ୟ ଦେଇଥିଲେ। ତେଣୁ ଆଜିର ଷ୍ଟେଟମେଣ୍ଟରେ ବି ସେ ହିଁ ସେ କହିଛନ୍ତି ଯେ ଆମେ ଆତ୍ମନିର୍ଭର କେମିତି ହେଇପାରିବା, କାରଣ ଜିଏସଟି 2
ଦେଶ ବିକାଶ ସେତେବେଳେ ହେଇପାରିବ ଯେତେବେଳେ ଆମେ ଆତ୍ମନିର୍ଭର ଭାରତ ଗଠନ।